ବିରିୟାନୀ ଗୋଟେ ଆଉ ମାଛ ମିଲ୍ ଗୋଟେ ହବ।
ହଁ, ଠିକ ଅଛି, ପଠେଇ ଦଉଛି।
ତ ଇଏ ଆମର ପାର୍ସଲ ବି ପଳେଇ ଆସିଲା। ଫିସ୍ ମିଲ୍ଟା 70 ଆଉ ଚିକେନ ବିରିୟାନୀଟା 110। ଗରମା ଗରମ ଭଳିଆ ଗ୍ରେଭି ଟିକେ ଗୋଳେଇ ଦିଅ। ତାପରେ ଚିକେନ ପିସ୍ଟା ଖାଇଦିଅ।
ହଁ ତ ଭାଇ, ବେଳେବେଳେ କ'ଣ ହୁଏ ନା, ଘରେ ଏମିତି କିଛି କିଛି ଖାଇବା ହେଇଯାଏ ଯେଉଁଟାକି ଆପଣଙ୍କୁ ଇଚ୍ଛା ହୁଏନି ଆଉ ଘରେ ଖାଇବା ପାଇଁ। ସେତେବେଳେ ମନେ ହୁଏ କି ବାହାରୁ କ'ଣ ଟିକେ ଆଣିକି ଖାଇଦେବା ପାଇଁ। କିନ୍ତୁ ଏମିତି ଏମିତି ବେଳେବେଳେ ପାଗ ବି ଥାଏ, ଯେଉଁ ପାଗରେ କି ଘର ବାହାରକୁ ଯିବାକୁ ଇଚ୍ଛା ହୁଏନି ଆଉ ଇଚ୍ଛା ହୁଏ କି କିଏ ଗୋଟେ ଆଣିକି ଆପଣଙ୍କୁ ଯୋଗେଇ ଦିଅନ୍ତା କି। ହଁ ତ ଭାଇ, ସେମିତି କିଛି ସିଚୁଏସନ୍ ଆଜି ଆମ ଘରେ ହେଇଥିଲା। ସକାଳୁ ଉଠୁ ଉଠୁ ମମିକୁ ପଚାରିଲି, "ମମି, ଆଜି କ'ଣ ରୋଷେଇ କରୁଛ?"
କ'ଣ କରୁଛ ଆଜି ମମି?
ଆଜି ଭାତ, ଡାଲି, ସନ୍ତୁଳା।
ସନ୍ତୁଳା?
ସାରୁ, ବୋଇତାଳୁ, ବାଇଗଣ ସନ୍ତୁଳା।
ମଙ୍ଗଳବାରଟାରେ ସନ୍ତୁଳା, ଆଇଁଷ ବାରଟାରେ?
ସନ୍ତୁଳା, ସନ୍ତୁଳା, ମଙ୍ଗଳବାର ସନ୍ତୁଳା। ଏ ମମି ତାଙ୍କର କରିକି ଖାଆନ୍ତୁ ସନ୍ତୁଳା।
ମଙ୍ଗଳବାର ହଉ ହଉ ଇଚ୍ଛା ହେଇଯାଏ କି
ଆମିଷ ଟିକେ ହେଇଥାନ୍ତା କି, ଆମିଷରେ କ'ଣ ଟିକେ କରନ୍ତି କି। ତ ମୁଁ ଭାବିଦେଲି କି ନାଇଁ, ଚାଲ ଆଜି ଆଇଁଷଟା ଖାଇବାଟା ଖାଇବି। କିନ୍ତୁ
ହେଲେ ଭାଇ, ଯୋଉ ପାଗଟା କରିକି ରଖିଛି, ଏ ପାଗରେ ମଣିଷ କୁଆଡ଼େ ଯିବ ରେ? ଆଉ ପିନ୍ଧା ପିନ୍ଧି ହେ କୁଆଡ଼େ ଯା,
ଏ ପାଗରେ କୁଆଡ଼େ ଯିବ ମଣିଷ? କ'ଣ କରିବା? ଆଉ ଥରେ ଆଇଁଷ ଖାଇବାକୁ ଗଲେ ବାହାରକୁ ଯିବାକୁ ପଡ଼ିବ, କ'ଣ ଟିକେ ଆଣିବାକୁ ପଡ଼ିବ, କରିବାକୁ ପଡ଼ିବ କି ହୋଟେଲରୁ ଆଣିଲେ ବି ଯାଇକି ଆଗେ ଆଣିବାକୁ ପଡ଼ିବ। କ'ଣ କରିବି ଭାବୁଛି ବସି। ସିଚୁଏସନ୍ରେ ଲାଗୁଛି ଆସ୍କାରେ ବି ସ୍ୱିଗି ଜୋମାଟୋ ଥାନ୍ତା କି, ନହେଲେ ମୁଁ ଭୁବନେଶ୍ୱରରେ ଯାଇକି ଥାନ୍ତି, ଯେଉଁଠିକି ସ୍ୱିଗି ଜୋମାଟୋରେ ହେଲେ ଟିକେ ମଗେଇ ଦେଇଥାନ୍ତି, ଶାନ୍ତିରେ ବସିକି ଖାଇଥାନ୍ତି। ହେଲେ ସେ ଯାହା ହେଇଯାଉଛି ହଉ, ମୁଁ ଆଜି ଆଇଁଷ ଖାଇବାଟା ଖାଇବି, ସେ ପୁଣି ବିରିୟାନୀ ମଗେଇବା। ଏଇ ଭିତରେ ଗୋଟେ ଆଇଡ଼ିଆ ମୋ ମୁଣ୍ଡକୁ ଜୁଟିଲା। ମୁଁ ଗୋଟେ କଲ୍ଟେ ଲଗେଇଲି ଗୋଟେ ରେଷ୍ଟୁରାଣ୍ଟକୁ, ଯେଉଁ ରେଷ୍ଟୁରାଣ୍ଟ କି ମୋତେ ଖାଇବା ଆମ ଘରେ ପହଞ୍ଚେଇକି ଦେଲେ।
ସୋ ଭାଇ, ଯୋଉ ହୋଟେଲରୁ ଆଜି ଆମେ ମଗେଇବାକୁ ଯାଉଛେ, ସେଇଟା ହେଲା ତନ୍ଦୁରୀ ଡିଲାଇଟ୍। ତନ୍ଦୁରୀ ଡିଲାଇଟ୍ରୁ ଆଜି ଆମେ ପାର୍ସଲ ମଗେଇବା ବିରିୟାନୀ ଆଣ୍ଡ ସାଧା ମିଲ୍, ସରି, ମାଛ ମିଲ୍ ଗୋଟେ ମଗେଇବା।
मैं रहूं जहाँ मैं चाहती उम्र सलामत रहे।
ଭାଇ, ମର୍ଣ୍ଣିଂ। ଭାଇ, ପାର୍ସଲ ଟିକେ ଆଣିଥାନ୍ତେ।
କଣ ପଠେଇବା କୁହନ୍ତୁ।
ବିରିୟାନୀ ଗୋଟେ ଆଉ ମାଛ ମିଲ୍ ଗୋଟେ ହବ।
ହଁ, ଠିକ ଅଛି, ପଠେଇ ଦଉଛି।
ହଁ, କେତେଟା ଭିତରେ ଆସିବ?
12ଟା ଭିତରେ ଆଉ।
ଆଚ୍ଛା, ଠିକ ଅଛି। ହଁ, ତବେ ଦେଖିଲେ, କଲ୍ କରିକି କୁହା ହେଇଗଲା। ଯେହେତୁ ତନ୍ଦୁରୀ ଡିଲାଇଟ୍ ମତେ ଆଗରୁ ଜାଣିଛନ୍ତି, ତ ସେ ଡାଇରେକ୍ଟ ଭାଇ ବୋଲି କହିଦେଲେ, ନମ୍ବର ବି ସେଭ୍ ଥିଲା। ଏନିୱେ, ତନ୍ଦୁରୀ ଡିଲାଇଟ୍ର ଫୁଡ ବ୍ଲଗ ବି ଆଗରୁ ବହୁତ ସାରା ଅଛି, ଯୋଉଟାକି ମୁଁ ଏଇ ଉପରେ ଆପଣଙ୍କୁ ଦେଇଦେବି, ଆପଣ ଦେଖିପାରିବେ। ସେଠି ଫୁଡ ବ୍ଲଗ ଅଲରେଡି ହେଇସାରିଛି, ଦୁଇ ତିନିଟା ଭିଡ଼ିଓ ହେଇସାରିଛି, ଆପଣ ସେଇଟା ବି ଦେଖିପାରିବେ। ଆଉ ବାକି ତନ୍ଦୁରୀ ଡିଲାଇଟ୍ର ବର୍ତ୍ତମାନ ନୂଆ ବିଲ୍ଡିଂ ବି ହେଇଯାଇଛି, ମୁଁ ସେଇଟା ଏକ୍ସପ୍ଲୋର କରିପାରିନି। ମେ ବି ଏଇ ଭିଡ଼ିଓ ପରେ ପରେ ମୁଁ ତନ୍ଦୁରୀ ଡିଲାଇଟ୍ର ସେ ନୂଆ ବିଲ୍ଡିଂ ବି ଏକ୍ସପ୍ଲୋର କରିବା, ସେଠି ନୂଆ ନୂଆ ଆଇଟମ୍ କ'ଣ ସବୁ ହେଇଛି ସେସବୁ ବି ଏକ୍ସପ୍ଲୋର କରିକି ଦେଖିବା। ତ ଚାଲ, ବର୍ତ୍ତମାନ ସେମିତି କିଛି କାମ ନାହିଁ, ଟିକେ ଘଣ୍ଟାଏ 2 ଘଣ୍ଟା ଶୋଇପଡ଼ିବା। 12ଟା ଭିତରେ ତ ଆସିବ। ସମୟ ତ ହେଇଛି 11ଟା 15 ହେଇଛି, ଆଉ 45 ମିନିଟ୍ ପରେ ଖାଇବା ଆସିଯିବ। ଦେନ୍ ଖାଇବା, କେମିତି କ'ଣ ରହୁଛି ଏକ୍ସପିରିଏନ୍ସ କହିବା। ଏଇଟା ପେଡ୍ ପ୍ରମୋସନ୍ ନୁହେଁ, ଏଇଟା ଟୋଟାଲି ମୁଁ ବ୍ଲଗ୍ କରୁଛି ଆପଣଙ୍କୁ ଜେନ୍ୟୁନ୍ ଗୋଟେ ରିଭ୍ୟୁ ଦେବା ପାଇଁ, ଆପଣଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ମେସେଜ ଦେବା ପାଇଁ। ହଁ, କିନ୍ତୁ ଆପଣ ଯଦି ଚାହାନ୍ତି ଆପଣଙ୍କ ବିଜନେସକୁ ନେକ୍ସଟ ଲେଭେଲକୁ ନେବା ପାଇଁ, ସୋସିଆଲ ମିଡ଼ିଆରେ ହାଇଲାଇଟ୍ କରିବା ପାଇଁ, ତ ଆପଣମାନେ ମୋତେ କଣ୍ଟାକ୍ଟ କରିପାରିବେ, ମୋ ଇମେଲରେ ମେଲ୍ କରିପାରିବେ, ମୋ ହ୍ୱାଟ୍ସଆପ୍ ନମ୍ବରରେ ମୋତେ ମେସେଜ କରିକି ଜାଣିପାରିବେ। ପ୍ଲାନ୍ କରିବା ଆମେ କେମିତି ଆପଣଙ୍କ ବିଜନେସକୁ ଉପରକୁ ନେବା। ଭାଇ, ଆମ ଖାଇବା ପଳେଇ ଆସିଲାଣି, ସେ କଲ୍ କରିଥିଲେ ଆସିଲେଣି ବୋଲି। କେତେ ଟଙ୍କା ହେଉଛି? କାବା ଖୋଲା ଲାଗିରେ। ତ ଇଏ ଆମର ପାର୍ସଲ ବି ପଳେଇ ଆସିଲା, ବିଲ୍ ବି ଲାଗିଛି ଏଠି ତନ୍ଦୁରୀ ଡିଲାଇଟ୍ର। ତ ଚାଲ, ଆଉ ଟିକେ ପରେ ଖାଇବା। ଆମେ ଯେମିତି କହିଥିଲେ 12ଟାରେ ଆସିବା କଥା, 11ଟା 57ରେ ଆସିଯାଇଛି। ଓକେ, ମୁଁ ବି ରେଡି ହେଇନି ବର୍ତ୍ତମାନ ଖାଇବା ପାଇଁ।
ଗୋଟେ ଦେଖିଦେବା କଣ କଣ। ଯେମିତି ମୁଁ ମଗେଇଥିଲି ବିରିୟାନୀ ଆଉ ମାଛ ମିଲ୍ ମଗେଇଥିଲି, ଦିଟା ଜାଗା ଆସିଯାଇଛି। ଖାଇବା, ଫୁଡ ବ୍ଲଗ ଗୋଟେ ହେଇଯାଉ, ଖାଇକି ଦେଖିବା କେମିତି ଲାଗୁଛି ଆଉ। ହଁ, ତ ଚାଲ ଖାଇଦେବା ଜଲ୍ଦି। ଏଇଟା ହଉଛି ତା ବିଲ୍, ଏଠି ଦେଇଛନ୍ତି। ବିଲ୍ ଟା ଟିକେ ଦେଖେଇଦବାକୁ ଚାହୁଁଛି। ଫିସ୍ ମିଲ୍ ଟା 70 ଆଉ ଚିକେନ ବିରିୟାନୀ ଟା 110। ଏମିତି ଆପଣ ମିଳିଯିବ। ଯୋଉ ଫୋନ ନମ୍ବରଟା ଲେଖି ଦେଇଛନ୍ତି। ତ ଆମେ ମଗେଇଥିଲୁ। ହଁ, ସାଧା ମିଲ୍ ପାଇଁ ପତ୍ର ବି ମିଳିଛି ଖାଇବାରେ। ଓ, ଏକଦମ ଗରମ ଗରମ ବିରିୟାନୀ। ବିରିୟାନୀଟା ମୁଁ ଖାଇବି। ଇଏ ହେଇଗଲା ମାଛ ବେସର ଆଉ ଇଏ ହେଇଗଲା ଗ୍ରେଭି ବିରିୟାନୀ ପାଇଁ, ପୁରା ଗରମ ଗରମ ଗ୍ରେଭି। ଆଉ ଇଏ ହେଲା କଚୁମ୍ବର ବା ରାଇତା, ଯାହା ବି କହିପାରିବେ ଆପଣ। ଏଇଟା ହଉଛି ସେଇ ଜିନିଷଟା। ଆଉ ବାକି ମାଛ ମିଲରେ ତ ମାଛ ଥିଲା, ଡାଲି, ଇଏ ଚିପ୍ସ, ଆଉ କଣ ରହିଲା? ବାସ୍ ସେତିକି ସେତିକି। ଇଏ ଭାତ, ପିଆଜ ଲଙ୍କା ଦେଇଛନ୍ତି ଭିତରେ। ଆଉ ତ ସାଧା ମିଲ୍, ଏ ମାଛ ମିଲ୍ ଟାକୁ ଆମେ ପାପା ତ ଖାଇବେ, ସେଇଟା ପରେ ଦେଖେଇବା। ବିରିୟାନୀ କେନ୍ଦ୍ର ଆଳୁ ଦମ ବିରିୟାନୀ। ତ ଚାଲ, ଏଇଟା ହଉଛି ଗରମା ଗରମ ଚିକେନ ବିରିୟାନୀ। ବାह, କ୍ୱାଣ୍ଟିଟି ଦେଖ ଭାଇ, 110ରେ ଗୋଟେ ମୁଁ ବଡ ଟ୍ରେଟା ଆଣିଛି, ସେ ବଡ ଟ୍ରେ ପୁରା ଫୁଲ ହେଇଯାଇଛି। ଚିକେନ ପିସ୍ ହେଲା ଗୋଟେ, ଦୁଇଟା, ତିନିଟା, ତ ତିନି ପିସ୍ ଚିକେନ ବଡ ବଡ ମିଳିଯିବ। ଆଉ ଇଏ ରହିଲା ଆମର ଗ୍ରେଭି। ଯୋଉଟା ଆମେ ଟିକେ ଜୁସ୍ ଖାଉ ଏ ସାଇଡରେ, ବହୁତ ଜାଗାରେ ଜୁସ୍ ଦିଅନ୍ତିନି, ଖାଲି କଚୁମ୍ବର ଦେଇ ଦିଅନ୍ତି, ବଟ୍ ଆମ ଗଞ୍ଜାମ ସାଇଡରେ ଜୁସ୍ ମିଳିବ ଆପଣଙ୍କୁ ବିରିୟାନୀ ସାଥିରେ। ଏଠି ଜୁସ୍ ଟା ଢାଳିଦବା। ଦେଖନ୍ତୁ, ଜୁସ୍ ର ଥିକନେସ୍ ଦେଖନ୍ତୁ।
Creamy juice.
Creamy, creamy, ଏକଦମ କ୍ରିମି ଜୁସ୍। ଆଉ କଚୁମ୍ବରଟା ମୁଁ ଭାବୁଛି ଲାଷ୍ଟକୁ ଖାଇବି, ମାନେ ପିଇଦେବି ଏଇଟାକୁ। ତ ଚାଲ ଖାଇବାଟା ଆରମ୍ଭ କରିବା। ପିସ୍ ଗୁଡା ସବୁ ସାଇଡରେ ରଖାଗଲା। ସବୁବେଳେ ମତେ ବିରିୟାନୀଟା ଗରମ ଗରମ ଖାଇବାକୁ ଭଲ ଲାଗେ। ଥଣ୍ଡା ହେଇଗଲେ ବିରିୟାନୀର ମଜା ଅଧା ପଳାଏ, କାହିଁକି ନା ଯୋଉ ଗରମରେ ବିରିୟାନୀର ଫ୍ଲେଭରଟା, ଯୋଉ ଚାଉଳର ଫ୍ଲେଭରଟା ଆସିବ, ଯୋଉ ବାସ୍ନାଟା ଆସିବ, ସେ ଥଣ୍ଡା ହେଲେ ଧୀରେ ଧୀରେ କମିଯାଏ। ଯେହେତୁ ବହୁତ ହି ବଢିଆ ଗରମ ଅଛି ଆଉ ମସଲା ବାଲା କଣ ତ ଚାଉଳଟା ବି ପୁରା ଖିଲା ଖିଲା ଚାଉଳ। ଟିକେ ବିରିୟାନୀ ଫାଷ୍ଟ ଖାଇକି ଦେଖିବା। ମୋର ନା ଗୋଟେ କଣ ଖାଇବ, ହୋଟେଲକୁ ଗଲେ କଣ ଖାଇବ ଗଲେ ମୁଁ ବଡ କନଫ୍ୟୁଜ ହେଇଯିବି। ଶେଷରେ ବିରିୟାନୀ ହିଁ ମଗେଇବି। ବିରିୟାନୀଟା ଗୋଟେ ଷ୍ଟେବଲ ଫୁଡ ସମସ୍ତଙ୍କ ପାଇଁ, ଆଉ ବିରିୟାନୀଟା ବି ଏତେ ପେଟ ପାଇଁ ଖରାପ ନୁହେଁ, ଜଲ୍ଦି ବି ହଜମ ହେଇଯିବ। ଇଏ ଦେଖନ୍ତୁ ଚିକେନ, ଏକଦମ ଜୁଇସି ଜୁଇସି ଚିକେନ। ଏକଦମ ଜୁଇସି ଚିକେନ। ଆଉ ଏକଦମ ଫ୍ରେଶ ବନେଇ ଦେଇଛନ୍ତି, ମାନେ ବନେଇଛନ୍ତି ତାପରେ ତ ସଙ୍ଗେ ସଙ୍ଗେ ପାର୍ସଲ କରି ପଠେଇଛନ୍ତି ବୋଧେ। ଗ୍ରେଭିଟା ଭାଇ ଜବରଦସ୍ତ ଅଛି, ବହଳିଆ ଗ୍ରେଭି। ଟିକେ ଗୋଳେଇ ଦିଅ। ମସ୍ତ। ଆଉ ଚିକେନ ପିସ୍ ଟା ଖାଇଦିଅ। ନାଇସ୍। ଆଉ ଦେଖନ୍ତୁ, ଏକଦମ ଟିକେ ମସଲାଦାର ବିରିୟାନୀଟା, ମସଲା ମସଲା ବି ରହିବ ଟିକେ, ଗୋଟା ମରିଚ, ଗୋଟା ମସଲା ବି ସବୁ ଦେଖାଯିବ। ପାଗଟା ଯେମିତି ବାହାରେ ହେଇଛି ନା, ଥଣ୍ଡା ପାଗ, ଗରମ ଗରମ ଖାଇଲା ବେଳକୁ ମଜା ପଳେଇ ଆସୁଛି। ଆଉ ଗୋଟେ ଚିକେନ।
ଚିକେନ ଦେଖନ୍ତୁ, ପରଫେକ୍ଟଲି କୁକ୍ଡ, ବଢିଆ ଭାବରେ ରୋଷେଇ ହେଇଯାଇଛି। ଝୋଳରେ ଟିକେ ଖାଇବା। ନାଇସ୍। ତ ମୁଁ ଏଇଟା ସରେଇ ଦଉଛି। ଚାଲ, ମୁଁ ଟିକେ ଫିନିଶ କରୁଛି ଜଲ୍ଦି ଜଲ୍ଦି ନା, ଥଣ୍ଡା ହେଇଗଲେ ଆଉ ଖାଇବାକୁ ଭଲ ଲାଗିବନି। ମସ୍ତ। ଏବେ ପ୍ରାୟ ଲୋକ ଜାଣିଥିବେ କି ନାହିଁ, କିନ୍ତୁ ଏ ସର୍ଭିସଟା ଆମର ତ ଗୋଟେ ପାଖାପାଖି 2 ବର୍ଷ ହେଲା ଦଉଛନ୍ତି। ଆଉ ଆମେ ବି ବହୁତ ଦିନ ହେଲା ମଗେଇକି ଖାଉଛୁ, ବଟ୍ ମୁଁ ସେ କେବେ ବ୍ଲଗ୍ କରି ଦେଖିନଥିଲି। ହଁ, ଗୋଟେ ଥର ବ୍ଲଗ୍ କରି ଜଣେଇଥିଲି କି ପାର୍ସଲ ହୁଏ, ବଟ୍ କେବେ ଏମିତି ଘରକୁ ମଗେଇକି ଖାଇବାର ବ୍ଲଗ୍ କରିନଥିଲି। ଆଜି ଗୋଟେ ମୁଡ୍ ହେଲା, ମଗେଇଦେଲି, ଖାଇଦେଲି, ଆପଣଙ୍କୁ ବି ଦେଖେଇଦେଲି। ଆଉ ଆପଣଙ୍କ ପାଇଁ ବି ମୁଁ ଭାବୁଛି ଗୋଟେ ଭଲ ଇନଫର୍ମେସନ ହେଇଯିବ ଏଇଟା। ଯେତେବେଳେ ଘରେ ବେଶୀ ଲୋକ ହେଇଯିବେ, ଏମିତି ମଗେଇକି ଯଦି ଖାଇଦେବେ ନା, ପ୍ରାୟ ଲୋକ ପ୍ରିଫର କରନ୍ତି ବାହାରୁ ମଗେଇ ଦେଇକି ଖାଇଦେବେ। ବଟ୍ ଆସ୍କାରେ ତ ସେମିତି ସର୍ଭିସ ନାହିଁ, ବଟ୍ ତନ୍ଦୁରୀ ଡିଲାଇଟ୍ ସର୍ଭିସ ପ୍ରୋଭାଇଡ କରୁଛନ୍ତି, ମଗେଇକି ଖାଇପାରିବେ। ଟେଷ୍ଟ ବି ଭଲ ରହୁଛି, କମ ସମୟରେ ବି ଦେଇ ଦଉଛନ୍ତି। ଆମେ ଯେମିତି 11ଟାରେ ଫୋନ କଲୁ, ମତେ କହିଲେ 12ଟାରେ, 12ଟା ପୂର୍ବରୁ ଆଣିକି ଦେଇ ସାରିଛନ୍ତି। ଆଉ ଠିକ 12ଟାରେ ମୁଁ ଖାଉଛି ବି। ଆଉ ତ ଆମେ ଭଲ ଅପସନ ହବ। ବେଳେ ବେଳେ ଇଚ୍ଛା ବି ହୁଏନି ଘରେ ରୋଷେଇ କରିବାକୁ, ବାହାରେ ଖାଇବାକୁ ଇଚ୍ଛା ହୁଏ, ବଟ୍ ଫ୍ୟାମିଲି ପୁରା ଧରିକି କୋଉ ହୋଟେଲକୁ ଯିବାକୁ, ଧରିକି ନେଇକି ହୋଟେଲରେ ଖାଇବାଟା ବି ଟିକେ ପ୍ରୋବ୍ଲେମ ହେଇଯାଏ। ତ ଆପଣ ଏଠୁ ପୁରା ଫ୍ରି ଡେଲିଭରି, ମାନେ ଡେଲିଭରି ପାଇଁ ଏକ୍ସଟ୍ରା ଚାର୍ଜ କିଛି ନାହିଁ। ଯେମିତି ଏଇଠି କହୁଥିଲେ, ଭଲ ପ୍ରାଇସରେ ବି ମାଛ ମିଲଟା 70, ଚିକେନ ବିରିୟାନୀଟା 110। ଟେଷ୍ଟ ୱାଇଜ, ଇଏ ୱାଇଜ ସବୁ ଭଲ ଅଛି। ଭିଡ଼ିଓଟା ଯଦି ପସନ୍ଦ ଆସିଛି, ଲାଇକ୍ କରିବେ, ସେୟାର କରିବେ। ଆଉ ଆପଣ ଯଦି ତନ୍ଦୁରୀ ଡିଲାଇଟ୍ରେ ଏମିତି ମଗେଇକି ଖାଇଛନ୍ତି, ଆପଣ କେମିତି କଣ ମତାମତ ରହୁଛନ୍ତି, ନିଶ୍ଚୟ କମେଣ୍ଟରେ କହିବେ।